तारं सिनिसाकराभ्यां दौभाग्यनाभ्यं मुदरीकाभ्यां दुरीकृतानं निपतिताभ्यां नमो नमः श्री गुरुपादुकाभ्यां नमो नमः श्री गुरुपादुकाभ्यां नमो नमः श्री गुरुपादुकाभ्यां। परापर गुरु परिविष्टि गुरु श्री चरणारविन्द गुरुदेवाय चरणारविन्द जुगले एष पुष्पं समर्पयामि, नमस्करोमि। गुरु ब्रह्मा गुरु विष्णु गुरुदेव महेश्वरा गुरु साक्षात् परं ब्रह्म तस्मै श्री गुरवे नमः। ନମସ୍କାର। ଓମ୍ ନାରାୟଣାୟ ନମୋ ନମଃ। ସ୍ୱାହା।
ଗତ 30 ତାରିଖ ବୁଧବାର ମଧ୍ୟାହ୍ନରେ କଟକର ଜଗତପୁର ଶିଳ୍ପାଞ୍ଚଳରେ ଉଷା ଆୟୁର୍ବେଦିକ ଫ।ର୍ମାସୀର ନୂତନ ଶିଳ୍ପ ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଉଷା ଆୟୁର୍ବେଦିକ ଫ।ର୍ମାସୀ ପକ୍ଷରୁ ପୁରୁଷୋତ୍ତମ ସ୍ୱସ୍ତିକ ସେବା ସତ୍ସଙ୍ଗ ଏବଂ ଶକ୍ତିର ଉତ୍ସ ଯୁବ ସମାଜର ମିଳିତ ଆନୁକୂଲ୍ୟରେ ବିଭିନ୍ନ ଆଧ୍ୟାତ୍ମିକ ଏବଂ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବହୁ ଶିଳ୍ପୋଦ୍ୟୋଗୀ, ସମାଜସେବୀ, ଆଧ୍ୟାତ୍ମିକବାଦୀ ଯୋଗ ଦେଇଥିଲେ। କର୍ମକୁଶଳୀ, ସମୟାନୁବର୍ତ୍ତୀ, ସଦାଚାରୀ, ଉଚିତ ଚିନ୍ତା ସମ୍ପୂର୍ଣ୍ଣ ଯୁବଶକ୍ତି ହିଁ ଶିଳ୍ପାୟନରେ ଉନ୍ନତି ଆଣିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ବିଖ୍ୟାତ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀ, ପଣ୍ଡିତ ନୀଳକଣ୍ଠ ରାଉତ, ଶକ୍ତିର ଉତ୍ସ ଯୁବକର ଲେଖକ ତଥା ପ୍ରଜ୍ଞାତପାର ମୁଖ୍ୟ ସମ୍ପାଦକ ଫକୀର ଚରଣ ଓଝା, ଏସ୍ବିଆଇର ମୁଖ୍ୟ ପରିଚାଳକ କୀର୍ତ୍ତିକାନ୍ତ ସ୍ୱାଇଁ ପ୍ରମୁଖ ଶିଳ୍ପ ପ୍ରତିଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଦେବଦ୍ୟୁତି ସ୍ୱାଇଁଙ୍କୁ ପ୍ରଥମ ଶକ୍ତିର ଉତ୍ସ ଯୁବ ସମ୍ମାନ 2022ରେ ସମ୍ମାନିତ କରିଥିଲେ। ପୂଜ୍ୟ ପୂଜାର ଧାରାରେ ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଏବଂ ପୂଜ୍ୟପାଦ ବସନ୍ତା ଏବଂ ମା ଉଷାରାଣୀଙ୍କର ପ୍ରତି ଶ୍ରଦ୍ଧା ଭକ୍ତି ଜ୍ଞାପନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରତିଷ୍ଠାନର ପ୍ରବୀର କୁମାର ମହାନ୍ତି, ଈଶ୍ୱର ପ୍ରସାଦ ମହାନ୍ତି ଏବଂ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ଆଜିର ଯେଉଁ ଏଇ ଫ୍ୟାକ୍ଟ୍ରି ଇନାଗୁରେସନକୁ ଆପଣ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଦେଖିକି ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ଯେଉଁ ଦେବଜ୍ୟୋତି ସ୍ୱାଇଁ ଯିଏ ସେ ଅଛନ୍ତି ଗଣେଶ ସେ କ୍ଲାଏଣ୍ଟ ଥିଲେ, ସେ ଜଣେ ଯୁବ ଉଦ୍ୟୋଗୀ। ମୁଁ ଏତେ କଥା ବି ଜାଣିନଥିଲି। ମୁଁ ଆଜି ଦେଖୁଛି ପ୍ରକୃତ ସେ ବହୁତ କ୍ଷେତ୍ରରେ ତାଙ୍କର ଅବଦାନ ଅଛି ସମାଜରେ। ବହୁତ ଜାଗାରେ ମୁଁ ଦେଖୁଛି ତାଙ୍କର ଆହୁରି ଅଲଗା ଅଲଗା ପ୍ରୋଗ୍ରାମ୍ ମାନେ ବି ଅଛି, ନିଜ ଅଲଗା ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି କାମ କରିଛନ୍ତି। ତେଣୁ ଏ ଯୁବ ସମାଜ ଯେହେତୁ ଗୋଟେ ଆଜି ଏଠି ଗୋଟେ ଭଲ ଇନାଗୁରେସନ୍ କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି, ଗୋଟେ ଆୟୁର୍ବେଦିକ ପ୍ରୋଜେକ୍ଟକୁ ଚଲେଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି ଯାହା ହଉ ଦେଖିକି ଯେ ସେ ଯାହା ହଉ ବହୁତ, ମୁଁ ଆଶା କରୁଛି ସେ ବହୁତ ଆଗେଇ ଯାଆନ୍ତୁ। ଆଉ ଯୁବ ସମାଜକୁ ଏତିକି କହିବି ଯେ ସେମାନେ ଏଥିରୁ ପ୍ରେରଣା ପାଆନ୍ତୁ, ଆଗକୁ ନିଜକୁ ପରିଶ୍ରମ କରନ୍ତୁ, ନିଶ୍ଚୟ ଆଗେଇ ଯିବେ।
ଧନ୍ୟବାଦ, thank you.
ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଲଲାଟେନ୍ଦୁ ପ୍ରଧାନ। ମୁଁ ଆଜିର ଏଇ ଯେଉଁ ଉଷା ଆୟୁର୍ବେଦିକ ଫ।ର୍ମାସୀର ପ୍ରତିଷ୍ଠା ଦିବସ, ତାର ଯିଏ ଡାଇରେକ୍ଟର ଦେବଦ୍ୟୁତି ସ୍ୱାଇଁ, ତାଙ୍କର ମୁଁ ଛୋଟବେଳର ବନ୍ଧୁ ଏବଂ ତାଙ୍କର ଷ୍ଟ୍ରଗଲିଂ ଲାଇଫ୍ ମୁଁ ଦେଖିଛି। ସେ ଛାତ୍ର ଜୀବନରୁ ମୋ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ଆମେ ଗ୍ରାଜୁଏସନ୍ ସାରିଲୁ, ତାପରେ ସେ କେଉଁଭଳି ଭାବରେ ନିଜକୁ ପ୍ରତିଷ୍ଠା କରିଛନ୍ତି, ବହୁତ ଅଳ୍ପରେ ସେ ଏ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କରି ଧୀରେ ଧୀରେ ଗ୍ରାଜୁଆଲି ସେ କେମିତି ଗ୍ରୋ କରନ୍ତି, ବହୁତ ପେସେନ୍ସ ରଖି ସେ ଧୀରେ ଧୀରେ ଆଗକୁ ବଢ଼ିଛନ୍ତି। ତେଣୁ ତାଙ୍କର ଆଜିର ଦିନରେ ମୋତେ ଖୁସି ଲାଗୁଛି, ସେ ଆଜି ଏଇ ଜାଗାରେ ଏତେ ବଡ଼ ଗୋଟେ ଫ୍ୟାକ୍ଟ୍ରି ଖୋଲି ତାକୁ ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ କରି ଆଗକୁ ବଢ଼ୁଛନ୍ତି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉନ୍ନତି ଏମିତି ହଉ ଆଗକୁ। ସେ ବହୁତ ଲୋକଙ୍କୁ, ବହୁତ ଯୁବକମାନଙ୍କୁ ସେ ପ୍ରେରଣା ଦେଇଛନ୍ତି, ଯୁବକମାନଙ୍କୁ ସେ ଚାକିରି ଦେଇଛନ୍ତି। ସେ ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହୋଇଛନ୍ତି। ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଅର୍ଗାନାଇଜେସନ୍ ଆହୁରି ଆଗକୁ ବଢ଼ୁ, ସେ ସମସ୍ତଙ୍କୁ ଏମିତି ନେଇକି ଆଗକୁ ଚାଲୁ। ଧନ୍ୟବାଦ।
ହୃଦୟର କଥା ଭାଷାରେ ବ୍ୟକ୍ତ କରିବା ସହଜ। ବହୁ ଦିନରୁ ଏକ ଏ କାର୍ଯ୍ୟକ୍ରମ ନିଜେ ଯୁକ୍ତ ଅଛି, ଆଉ ତୁମର କାର୍ଯ୍ୟକଳାପ ମୋର ଦେଖି ଆସୁଛି।
ମୁଁ ମଧ୍ୟ ଖାଲି ଏତିକି ଭଗବାନଙ୍କ ପ୍ରାର୍ଥନା କରୁଛି, ତୁମେ ୟାକୁ କ୍ରମରେ କ୍ରମୋନ୍ନତିରେ ବଢ଼େଇ ଚାଲ ଏବଂ ଏହାଦ୍ୱାରା ଜନସମାଜର ପ୍ରଭୂତ ଦରକାର। ମୁଁ ତାକୁ ହୃଦୟରେ ଅନୁଭବ କରିପାରୁଛି।
ଧରଣୀଧର ସାହୁ।
ଆଜିର ଏହି କାର୍ଯ୍ୟକ୍ରମ ଆପଣ କେମିତି କ'ଣ ଲାଗିଲା, ସେ ବିଷୟରେ କ'ଣ କହିବେ?
ଭଲ ତ ନିଶ୍ଚିତ ଭାବରେ ଲାଗିଛି। ଯାହା ହଉ ଡେଭଲପମେଣ୍ଟ ଇଏ ଓନ୍ଲି ଫର୍ ଠାକୁର, ମାନେ ଈଶ୍ୱରଙ୍କର ଇଚ୍ଛା ଯେ ଆପଣ ଯେମିତି କହିଲେ ଯେ ଆମେ ତଳୁ ଉଠିକି ଉପରକୁ, କେବଳ ଦାଦାଙ୍କର ଆଶୀର୍ବାଦ। ମୁଁ ଭଲ କି ଜାଣେ। ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ଆଶୀର୍ବାଦଟା ହିଁ ଦରକାର। ଖାଲି ଚେଷ୍ଟା କଲେ ହେବନି, ତା ଉପରୁ ମାନେ ବହୁତ ଦିନ ଆସୁଛି ବେଳେବେଳେ, ଆଉ ସମୟ ତ।
ଏଠି ଯେଉଁ ଉଷା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଇନାଗୁରେସନ୍ ହେଲା ଆଉ ଯେଉଁ ଆଜିର ଟପିକ୍ ଅଛି ଶକ୍ତିର ଉତ୍ସ ଯୁବକ, ୟା ବିଷୟରେ କିଛି କୁହନ୍ତୁ। କେମିତି ଲାଗିଲା ଆପଣ?
ଭଲ ଭଲ।
ଏଠିକି ଆସି ଆପଣଙ୍କୁ କେମିତି ଲାଗୁଛି?
ଭଲ, ଡିସ୍କସନ୍ ବି ଭଲ।
ଡିସ୍କସନ୍ ଭଲ।
କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ସେଇ ଟ୍ରେରେ।
ସେଇଠି ଅଛି।
ହେ ଦେବଦେବ ପ୍ରଭୁ ବିଶ୍ୱନାଥ, ଶ୍ରୀମଦ ଜଗନ୍ନାଥ ଜଗତ ବରନ୍ଦେ ମହାନ୍ଧକାର ଜଗନ୍ନାଥ ଦେବ ସ୍ମରାମି ସ୍ମରାମି ଜଗନ୍ନାଥ ଦେବ ସ୍ମରାମି ସ୍ମରାମି ଜଗନ୍ନାଥ ଦେବ ସ୍ମରାମି ସ୍ମରାମି। ଜଗନ୍ନାଥାୟ ଏଇ ଗୃହର ଯଜମାନ ବାଣୀ ଗୋପାଳ ଗୋଲାନନ୍ଦେ ହରେ।
ସବୁ ଜାଗାରେ ଗୋଟେ ଗୋଟେ କ୍ୟାପସନରେ ଦିଆଯାଇଛି, ସେଠି କାର୍ଯ୍ୟକ୍ରମ ଛିଟକା ଦିଆଯାଇଛି।
ସବିତା ଦେବତା ମହାପ୍ରଭୁ।